ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ପବିତ୍ର ଗହ୍ମା ପୂର୍ଣ୍ଣମୀରେ ରାକ୍ଷୀ ପରିଧାନ କରିବେ। ଏଥିପାଇଁ ପାଟରା ବିଷୋୟୀଙ୍କ ଦ୍ୱାରା ରାକ୍ଷୀ ପ୍ରସ୍ତୁତି ଶେଷ ହୋଇଛି। ଭାଇ ଭଉଣୀ ମଧ୍ୟରେ ଅନାବିଳ ସ୍ନେହ ପ୍ରେମର ପ୍ରତୀକ ହେଉଛି ରାକ୍ଷୀ। ଅଲିଅଳି ଭଉଣୀ ଦେବୀ ସୁଭଦ୍ରା ମଧ୍ୟ ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଦୁଇ ଭାଇଙ୍କ ଶ୍ରୀଭୁଜ ପାଇଁ ବାସୁଙ୍ଗା ପାଟରେ ଦୁଇଟି ଲେଖାଏଁ ଚାରୋଟି ବଡ଼ ରାକ୍ଷୀ ପ୍ରସ୍ତୁତ ହୋଇଛି। ରାକ୍ଷୀ ବାନ୍ଧିବା ପାଇଁ ବଡ଼ ବଡ଼ ଡୋରି ବି ପ୍ରସ୍ତୁତ ସରିଛି। ଏଥିସହ ଚାରିଟି ଗୁଆମାଳ ମଧ୍ୟ ତିଆରି କରିଛନ୍ତି ପାଟରା ବିଷୋୟୀ ସେବକ। ଚିତାଲାଗି ଅମାବାସ୍ୟା ପରଠାରୁ ଅତି ନିଷ୍ଠା ଓ ଭକ୍ତିର ସହ ଏହି ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ପ୍ରଥମେ ବାସୁଙ୍ଗା ପାଟକୁ ନରମ କରାଯାଏ। ଭଲ ଭାବେ ଖରାରେ ଶୁଖାଯିବା ପରେ ନାଲି, ହଳଦିଆ, ବାଇଗଣୀ ଓ ନେଳି ଏପରି ଚାରିଟି ରଙ୍ଗ ଦେଇ ବାସୁଙ୍ଗା ପାଟ ପ୍ରସ୍ତୁତ ହୋଇଥାଏ। ଏଥିରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଦୁଇଟି ଓ ଶ୍ରୀ ବଳଭଦ୍ରଙ୍କ ପାଇଁ ଦୁଇଟି, ଏହିପରି ଚାରିଟି ରାକ୍ଷୀ ପ୍ରସ୍ତୁତ ହୁଏ। ସେହିଭଳି ଚାରି ପ୍ରକାର ରଙ୍ଗ ଦେଇ ଗୁଆମାଳ ବି ତିଆରି ହୋଇଛି। ନାଲି ଓ ହଳଦିଆ ରଙ୍ଗରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଦୁଇଟି, ବାଇଗଣୀ ଓ ନେଳି ରଙ୍ଗରେ ଶ୍ରୀ ବଳଭଦ୍ରଙ୍କ ପାଇଁ ଦୁଇଟି ଗୁଆମାଳ ତିଆରି ହୋଇଛି। ପ୍ରତି ଗୁଆମାଳ 54ଟି ଗୁଆରେ ପ୍ରସ୍ତୁତ ହୁଏ। କେବଳ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥଙ୍କ ପାଇଁ ନୁହେଁ, ବରଂ ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ବି 15ରୁ ଅଧିକ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ଆସନ୍ତା 11 ତାରିଖ ଗହ୍ମା ପୂର୍ଣ୍ଣମୀ ସକାଳେ ପ୍ରସ୍ତୁତ ହୋଇଥିବା ରାକ୍ଷୀ ନେଇ ପାଟରା ବିଷୋୟୀ ସେବକ ଶ୍ରୀମନ୍ଦିର ଗାରଦରେ ଏହାକୁ ଦାଖଲ କରିବା ପରେ ମା ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ଜଗନ୍ନାଥ ପାତ୍ର, ପାଟରା ବିଷୋୟୀ।
ତ ଇଏ ମହାପ୍ରଭୁ ରାକ୍ଷୀ ନିର୍ମାଣ ସମ୍ପୂର୍ଣ୍ଣ ସରିଯାଇଛି। କେମିତି କ'ଣ ପ୍ରସ୍ତୁତ ହେଲା?
ଏ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏ ବାସୁଙ୍ଗା ପାଟକୁ ପ୍ରଥମେ ଚାରୋଟି କଲର ବିଭକ୍ତ କରାଯାଏ। ଏ ଚାରୋଟି କଲର ପାଣି କଲର ହୁଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ଚାରୋଟି ରାକ୍ଷୀ ତିଆରି ହୁଏ। ଏ ଚାରୋଟି ରାକ୍ଷୀ, ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ତଦ୍ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲର ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ମହାପ୍ରଭୁ ଜଗନ୍ନାଥ ହଳଦିଆ ଏବଂ ନାଲି ଦୁଇ ହସ୍ତରେ ପରିଧାନ କରିଥାନ୍ତି ଗୁଆମାଳ ଏବଂ ନୀଳ ବର୍ଣ୍ଣ ଦୁଇଟି ରାକ୍ଷୀ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି।
ପୁରୀରୁ କ୍ୟାମେରା ପର୍ସନ କୁଲୁଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।